ଜଗନ୍ନାଥ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ।
ଆଜି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଦି ଜଣଙ୍କର ନାଁ ନେବାକୁ ଚାହିଁବୁ, ଯିଏକି ମୋ ନଣନ୍ଦ ଜଣେ, ଆଉ ଜଣେ ଆମର ବହୁତ ହି ସ୍ପେଶିଆଲ, ମାନେ ଆମ ଫ୍ୟାମିଲି ମେମ୍ବର, ଯାହାଙ୍କ ନାଁ ହେଉଛି Maheshwar Sahu. Happy birthday to you ଭାଇ। ଆଉ Ripu, happy birthday to you aunty କହିଦିଅ।
Birthday to you. Happy birthday to you, auntie.
ଭଗବାନ ତମ ଦି ଜଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଆମର ଏତିକି ମନସ୍କାମନା।
ଦେଖନ୍ତୁ ସାଙ୍ଗମାନେ, ଚକୋଲେଟ୍ ପାଇଁ ବାଇଆଣି ମିଷ୍ଟି। ସେଥିପାଇଁ ଚକୋଲେଟ୍ ଜାଗା ଆଣିକି କେମିତି ସଜେଇଛି ମିଷ୍ଟି। ମିଷ୍ଟି, ଚକୋଲେଟ୍ରେ ସାଙ୍ଗରେ ଖେଳୁଛୁ?
ହଁ। ହଁ।
ଆଉ ଖାଇବୁନି କି ଚକୋଲେଟ୍?
ଖାଇବି।
କେତେଟା ଖାଇବ?
ପାଞ୍ଚଟା।
ପାଞ୍ଚଟା?
ହୁଁ।
ଗୋଟେ ନାହିଁ, ଦୁଇଟା ନାହିଁ, ପାଞ୍ଚଟା ଖାଇବ? ଦାନ୍ତ ପୋକ ହେଇଯିବ, ଜାଣିଛ ନା ନାହିଁ?
ନାଇଁ, ଗୋଟେ ଖାଇବି।
ଗୋଟେ ଖାଇବୁ ତ? ଦାନ୍ତ ପୋକଟା ହେଲେ କ'ଣ ହବ ଯେ?
ପୋକ।
ହଁ, ପୋକ ହେଇଯିବ ହେଲା। ମାନେ କେତେ?
ଏଇଟା pure chocolate, Dairy Milk, Choco Pie, Five Star, Gems,
ହୁଁ।
Gems Lollipop.
lollipop. ଲଲିପପକୁ କିଏ ଖୋଲିଲା ରେ?
ମିଷ୍ଟି, ମିଷ୍ଟି,
ଦୀପ୍ସି, କ'ଣ କରୁଥିଲ?
ଆରେ ୟାର, ବାଇଆଣି ଫାଇଆଣି ହେଇଗଲା କ'ଣ?
ଆରେ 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 ଆରେ, ଗଲା ଗଲା ଗଲା। ମଜା ଲାଗିଛି। ଆଉ ସେ ଯୋଉ କହୁନାହାନ୍ତି କି ଜନ୍ନତ, ଜନ୍ନତ ମିଳିଯାଇଛି ତାକୁ, ଚକୋଲେଟର ଜନ୍ନତ। ଟଙ୍ଗ ଟଙ୍ଗ
ଟଙ୍ଗ ଟଙ୍ଗ
ଟଙ୍ଗ
ତମ ଗାଡ଼ି
ଟଙ୍ଗ ଟଙ୍ଗ ଟଙ୍ଗ।
ହୁଁ।
ସାଙ୍ଗମାନେ ଦେଖନ୍ତୁ, ମିଷ୍ଟି କି ଡିପ୍ସି ସକାଳୁ ସକାଳୁ ଚକୋଲେଟ୍ ସହିତ ଖେଳ ଆରମ୍ଭ କରିଦେଇଛନ୍ତି। ଆଉ ମିଷ୍ଟି ତ ଆମର ଛାଡ଼ନ୍ତୁ, ଆଉ ଚକୋଲେଟ୍ ସହିତ ସେ ଏତେ ପରିଚୟ ମାନେ କାହା ନାଁ ପଚାରିଲେ କହିପାରିବ କି ନାହିଁ, ଚକୋଲେଟ୍ ଯାକର ନାଁ ଆରାମସେ କହିଦେବ ସେ। ଆଉ ମିଷ୍ଟି, ଆଉ ଫାଇଭ୍ ଷ୍ଟାର କୋଉଟା ଗୋଟେ କାଢ଼ିଲ। କେତେଟା ଅଛି ଫାଇଭ୍ ଷ୍ଟାର କାଢ଼ିଲ? ତିନିଟା ହେଇଗଲା।
କେତେଟା ଅଛି? କେତେଟା? ଏଇଟା ଆଉ ଗୋଟେ ଅଛି, ଚାରିଟା।
ଚାରିଟା।
ଫାଇଭ୍ ଷ୍ଟାର ଚାରିଟା।
ହୁଁ।
ଡେରି ମିଲ୍କ କେତେଟା ଅଛି?
ଛଅଟା ଅଛି।
ଛଅଟା।
ହୁଁ।
ହୁଁ।
ହଉ, ସାଇଡ଼ରେ ରଖିଦିଅ। ଏଥର ଜେମ୍ସ କାଢ଼ିଲ, ଜେମ୍ସ।
ଜେମ୍ସ କେତେଟା ଅଛି?
ଦୁଇଟା।
କ'ଣ?
ଦୁଇଟା।
ଦୁଇଟା ନା ଦୁଇଟା?
ଦୁଇଟା।
ଦୁଇଟା ତ।
ହୁଁ।
ହଉ, ନେକ୍ସଟ।
ଚକୋପାଇ।
ଚକୋପାଇ କେତେଟା ଅଛି?
ଚକ ଚାରିଟା।
ଚାରିଟା ଅଛି, Very good.
ହୁଁ।
Lollipop କେତେଟା ଅଛି?
ଗୋଟେ।
ଗୋଟେ ତ।
ହୁଁ।
ଆଉ ଏଇଟା କେତେଟା ଚକୋଲେଟ୍ ଅଛି ଗଣି ପାରିବ ନା?
ହଁ।
ଏଇ ଚକୋଲେଟ୍ ଗଣି ପାରିବ?
ମିଷ୍ଟି ଅଧା ଖାଇ ଖାଇକି ଲାଳ ଗଡ଼ ହେଲାଣି।
ହଁ, ଡିପ୍ସିକି ଟିକେ ଦେଖ କେମିତି ଖାଉଛି ତା।
ଗୋଟେ ଖାଇଦବୁ ନା କଣ ରେ?
ତୁ ଆଉ ଖାଇଦେବୁ ନା କଣ ସବୁ ନା?
ନୁହେଁ, ଦେଖ, ଇଏ ଗଲା ହେଲା, ସେଟା ଗଲା।
ସେ ଆହୁରି ପେଟ ଭିତରେ କେତେ ଜାକିକି ରଖିବ।
ମିଷ୍ଟି, ଡିପ୍ସି ସବୁ ଚକୋଲେଟ୍ ଯା ଖାଇଦଉଛି ମା।
ହଁ। ତାକୁ ତା କୁର୍ମି ମେଡିସିନ ନଉଛି ଆଉ ସେ ଖାଇବି। ହଁ, ଝାଡ଼ା ହେଇଛି ବୋଲେ ମା ଜାଣିବୁ ସେ ଭିତରୁ।
ହଁ, କୁର୍ମି ମେଡ଼ିସିନ ଦିଆଯାଉଛି, ଖାଉଛି। ହଁ। ହଁ, ଝାଡ଼ା ହେଲେ ହେଇଯିବ।
ଆଉ ଗୋଟେ ଆଇଛି ଗାଁରୁ।
ଗାଁରୁ।
କୋଉ ଗାଁରୁ ଆଣିଛୁ ତାକୁ?
ଆମେ ମେଡିକାଲରୁ।
ମେଡିକାଲରୁ ଆଣିଛୁ? ମେଡିକାଲରୁ ଆଣି ବେଶୀ ରଙ୍ଗ ଦେଖାଉଛି ନାଇଁ କିଲୋ ମିଷ୍ଟି?
ହଁ। ହଁ।
ଦେଖୁନ କେମିତି ବସିଛି ଡିପ୍ସି, ବସି ବି ପାରୁନି, କେମିତି ବସି ଦେଖ। ଛତିକି ଖାଇଦବ।
ବସି ପାରୁଛି, ଚକୋଲେଟକୁ ଦେଖି ତାର ସେଇ ଅବସ୍ଥା, ଗୋଡ ଫୋଡ କାଢିକି, ଏ ଟିଙ୍ଗରି ଗୋଡ, ଟିଙ୍ଗରି ଗୋଡ କାଢିକି ଚକୋଲେଟ।
ଆଜି ପଡ଼ିଲା ପରା ଉପୁଡ଼ି କରିକି।
ହଁ, ପଡିଛି ଆଜି ଧୁମେଇକି।
ମମି,
ହେ ହେ ହେ, କଣ
ଖାଲି ତୁ ଚକୋଲେଟ ଖାଇଦବୁ, ଖାଲି ତୁ ମଟନ ଚିକେନ ସବୁ ଖାଇଦବୁ କି? ଏଇଟା ସବୁ କୋଉ କଥା କହୁଛୁ? ହଁ,
ହଁ, ସବୁ ଯାକ ଖାଇଦେବି ବୋଲୁଛି ନାଇଁ ମାମା?
ସବୁ ଯାକ ଖାଇଦେଲେ ମୁଁ କଣ ଖାଇବି ରେ?
ହଁ, କ'ଣ ଖାଇବ ସିଏ? ସବୁ ଯାକ ହେଇଠି ତା ଗାଳି କଲୁ, ତ କାନ୍ଦୁଛି ଦେଖେ, କାନ୍ଦିଲା।
କାନ୍ଦିଲା ଦେଖ, ତୁ କହିଲା ବେଳକୁ କାନ୍ଦିଲା ଦେଖିଲା।
ସରି କହିଦେ ମିଷ୍ଟି, ସରି କହିଦେ, ସେମିତି ଗାଳି କରିବା ନାହିଁ ତାକୁ।
ସରି, ଫାଣ୍ଟ ନାହିଁ, ଫାଣ୍ଟ ନାହିଁ, କିଛି ନାହିଁ, ଆଉ ସବୁ ଖାଇଦେବି।
ସବୁ ଖାଇଦେବି କହୁଛି। ଆଁ, କାନ୍ଦିରି।
କାନ୍ଦିରି।
ହଁ।
4 ମାସ ଝିଅ ହ ଖାଇବୁ।
କ'ଣ 4 ମାସର ଝିଅ ହେଲେ ଖାଇବ?
ହୁଁ।
ତାକୁ କେତେ ମାସ ହେଇଛି କେବେ?
3 ମାସ।
3 ମାସ ହେଇଛି। ଆରେ 3 ମାସରେ ତାକୁ ଏ 6 ମାସ ପୁରିବ ଏବେ 16ରେ, ବୁଝିଲୁ ତ?
3 ମାସର ଡବଲ ଚାଲିଛି।
ଏବେ 6 ମାସ ପରେ ଡବଲ। ଦେଖ ମିଷ୍ଟି, ତ କେତେ ଚକୋଲେଟ୍ ରଖିଛୁ ଲୋ, ସଜେଇକି ରଖିଛୁ କେତେ ଚକୋଲେଟ୍। ଆଁ, ବା,
ହୁଁ।
ସମସ୍ତଙ୍କୁ ଗୋଟେ ଗୋଟେ ଦବା ନା, ବାଣ୍ଟି ଦବା ନା?
ସାଙ୍ଗ ଯାକ ସମସ୍ତଙ୍କୁ ଦେଇକି କି ଚକୋଲେଟ୍ ଗୋଟେ ଗୋଟେ? କ'ଣ ହେଲା, ମୁହଁ ଶୁଖେଇ ଦଉଛ?
ଚକୋଲେଟ ପାଖରେ ନ ଭାଗ ବଣ୍ଟା। ଆଚ୍ଛା, ଆଉ କଣ ଜିନିଷ ଦେଇଦବ ସିନା ଚକୋଲେଟ।
ହେଲେ କ'ଣ ମନା କି ମନା କରୁଛୁ କି?
ନା, ମୁଁ ରଖିନି ଯା।
ଏ ସାନ ଆହୁରି କି ଚକୋଲେଟ ନିଶା ଜାଣି ବସିକି ଖେଳ ଲଗେଇଛି। ଦୀପ,
ସତେଇ ଖାଇଦେଲା ଭଳିଆ ଲାଗୁଥିବ ଡିପ୍ସି।
ବେଶୀ ବେଶୀ ଖାଇଦେବୁ ନା କଣ ଚକୋଲେଟଟା? ତୁ ବେଶୀ ଖାଇବା ଜାଣିଛୁ ତ, ଆଉ ଚୋବେଇ ପାରୁନୁ କିଛି, ଆଉ ଗଣ୍ଠେ ଜାଗାରେ ରଖିଦଉଛୁ, ଖଟ ଉପରେ ରଖିଦଉଛୁ, ତଳେ ରଖିଦଉଛୁ। ଏଇଟା କଥା କଣ? ଆଁ?
କାହା ଗାଳି କରୁଛୁ ମିଷ୍ଟି?
ଏଇଠି ଆକୁ।
କଣ ହେଲା?
ଆରେ ସେ ଏଠି ଏମିତି ଧରିଛି ଆଉ ସେମିତି ଖାଇ ଦଉଛି। ଏମିତି ଖୋଲୁଛନ୍ତି, ମମି କେତେ କଷ୍ଟରେ ଦଉଛନ୍ତି। ଏମିତି କଣ୍ଠରେ କରିଛି ସେ ଚକୋଲେଟ ଯାକ ଓ ଖଟ ଉପରେ କରିଛି।
ଏବେ କାଇଁ ପାଟିରେ ବନ୍ଦ ହେଇଗଲା ରେ? ଏବେ ଯାଇ କମ୍ପ୍ଲେନ୍ କରୁଥିଲୁ। ହଁ, ଚାଲାକି।
ଦେଖ, ଏଇଟା ଚକୋଲେଟ।
ପାପ ମୋର ନିରୀହ ପିଲାଟାକୁ ଗାଳି ଦେଇ ଦଉଛି।
କଣ ଚକୋଲେଟର ନାଁ କଣ?
Cadbury chocolate.
Cadbury chocolate. ବାପା, ସବୁ ଜାଣିଛୁ ଲୋ ମା ଚକୋଲେଟର ନାଁ ଯାକ।
ଦେଖ, କ୍ୟାଡବେରୀ।
ଆମେ ଛୋଟ ବେଳକୁ ସେ 5 ଟଙ୍କା, 5 ଟଙ୍କା।
5 ଟଙ୍କା 50 ପଇସା।
25 ପଇସା ଚକୋଲେଟ ଗୋଟେ ଶିଖିଛ, କମଳା ଚକୋଲେଟ ଖାଇବାର।
ଆମ ବେଳକୁ ସେଇଟା, ଆଙ୍କ ବେଳକୁ ଏଇଟା। ଏଇଟା ଦେଖନ୍ତୁ ସାଙ୍ଗମାନେ, ଗୋଟେ ଗୋଟେ ଚକୋଲେଟ୍ ପର ପିସ୍ ହିଁ ଏଇଟା 10 ଟଙ୍କା। ସେଇଟାକୁ ଏତେ ଗଦା କରାହେଇଛି, ମହାରାଣୀ ମାନେ ଖାଇବେ ଆଉ ଖେଳିବେ ବୋଲି।
ବିଚାର କରୁଛୁ କଣ ପାଇଁ ବିଚାର କରୁଛୁ?
ବିଚାର କରୁଛୁ ସନା।
କଣ?
ବିରକ୍ତ ଲାଗିଲା।
କଣ ହେଲା ମାମା?
ଏତେ ବିଚାର କରୁଛୁ ଯେ ବିରକ୍ତ ଲାଗିଗଲା।
କିଏ ବିରକ୍ତ କରିଦଉଛି?
ଇସିକା।
ଡିପ୍ସି ବିଚାର କରୁଛି? କଣ ବିଚାର କରୁଛି ମିଷ୍ଟି?
ବିରକ୍ତ କରୁଛି, ଚକୋଲେଟ ଧରିଦଉଛି, ଚକୋଲେଟ ଧରୁଛି, ଚକୋଲେଟ।
ଏତେ ଚକୋଲେଟ ଧରିଛି, କିନ୍ତୁ ଏଇଟା ଖାଇବାକୁ ଇଚ୍ଛା ତାକୁ। ବଡ ଦାନ୍ତ ଅଛି ତାର, ନେଇକି ମାମା।
କଣରେ ମୋର ପିଲାକୁ, ସାନ ପିଲାକୁ ବିଗାଡ଼ କରୁଛ? ଧରିବନି କି? ଖାଲି ତୁ କେ ଖାଇବୁ ନା କଣ? ତାକୁ ଇଚ୍ଛା ନାହିଁ। ଧରିଲେ କଣ ସରିଯାଉଛି ତ ଚକୋଲେଟଟା? ଦାନ୍ତ ନ ଥାଉ, ସେ ଖାଇବ। କାନ୍ଦୁଛି ସାନ ଭଉଣୀଟା, ସେଇଟା ତତେ ଦେଖାଯାଉନି।
ସେ ଦାନ୍ତ କରିବ ନା ଏମିତି କରିବ ନା କଣ? ଆଉ ଖରାପ କରିଦେବ।
ହୁଁ, ଚୋପାଟା କରିଦବ।
ଚକୋଲେଟ ଯାକ ରଖିଦବ, ଆଉ ସେ କଣ କରିବ? ହାଁ, ମନା କରିବି ହାଁ?
ମଣିଷ ନା କୁକୁର?
ଏ କାନ୍ଦୁଛି ବୋଲି ତାକୁ ସଜାଡ଼ିକି ରଖିବା, ମାନେ ଶାନ୍ତି ରଖିବା ଚେଷ୍ଟା କରେ। ତୁ କଣ ତା ସାଙ୍ଗେ ଲାଗୁଛୁ?
ଦେଖୁନ, ମୋ ସାଙ୍ଗେ କାଇଁ ଏକା ଲାଗୁଛି ମତେ।
ଲାଗୁଛି ଚକୋଲେଟ ପାଇଁ। ତମେ ସେ ତ ଜେମ୍ସ ଚକୋଲେଟ ଖାଇ ବୋଲଛି, ଖାଇ ବୋଲଛି, ତାକୁ ଦଉନ। ଜେମ୍ସ ଚକୋଲେଟ ଗୋଟେ ଦଉନ।
ଦେବିନି ମୁଁ ତାକୁ।
କଣ ପାଇଁ?
ଭଲ ନା, ଆଉ ଗୋଟେ ଏଇଟା ଚକୋଲେଟ ଅଛି।
ଏତେ ଚକୋଲେଟ, ସତ କଥା, ଏତେ ଚକୋଲେଟ ତ ଧରୁଛୁ ବୋଲେ ଡିପ୍ସି, ତତେ ଏଇଟା କାହିଁକି ଇଚ୍ଛା? ବେଶୀ ଦେଖି ହଉଛି ଡିପ୍ସି।
ଏତେ ଚକୋଲେଟ ଅଛି, ଏଇଟା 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 ସବୁ ନେଇଯାଉଛି। ବାୟା ଦାନ୍ତ ହବ, କୃମି ହବ, ସେଇଠି ଝାଡ଼ା ହବ।
ହଁ କି?
ଆଉ ହଁ, ଆଉ ଏଥିରେ ଖାଇଦେବୁ।
ହେଲେ ମିଷ୍ଟି ଖାଇଲେ କଣ ହବ? ମିଷ୍ଟି, ଡିପ୍ସି ଖାଇଲେ କଣ ହବ?
କୁର୍ମି।
କୁର୍ମି ହବ, ଆଉ କଣ ହବ ତାକୁ?
ଆଉ ଝାଡ଼ା ହବ।
ଆଉ କଣ ହବ?
ଆଉ ପକୋଡ଼ା ହବ।
ଦାନ୍ତ ପୋକଡ଼ା ହବ? ଆରେ ୟାର, ଏତେ ହବ ସିନା ଖାଇବି କହୁଛି। କାନ୍ଦିରି ତୋର ମିଷ୍ଟି, ତମର କାମ କମ, ଖାଲି କଥା ଅଧିକ ହେଲା।
ନା।
ହଁ, ରଖ ରଖ, ଯ। ହୁଁ, ପାଟି ଏକା, ପାଟି ତୁଣ୍ଡ ଅଧିକ ତାର। ପଡ଼ିବୁନି ଲୋ ଝିଅ, ଯା।
ପଡ଼ିବିନି ମୁଁ।
ତୁ ପଡ଼ିଯିବୁ, ର।
ପଡ଼ିବିନି ମୁଁ।
କଣ ହବ ସେଟା?
ସାଇଡ।
କିରୋସିନ ନା ମୁତି ଦେଇଛନ୍ତି ତମେ କିଏ? ଏ ଦେଖ, ଆର କାମ ଦେଖ, ବାଡ଼ିଟା ଧରେ। ହଁ, ଏଇଟା ନେ, ବାଡ଼ି ନେ, ନେଲୋ, ଏଇଟା ନେ। କିଛି ଗୋଟେ ଜାଣିନି, ଗୋଟେ ଗାଁରୁ ପଳାଇଛି ଆଉ।
କଣ କରିମ?
ହଁ, ଏଇଟା ଆମର ଘର, ଏଇଟା ଉପରେ ଆମେ ରହୁଛୁ, ତଳେ ଭାଉଜ ସଫା କରୁଛନ୍ତି।
ମଶା ବହୁତ ହଉଛି ବୋଲିକି।
ଦେଖ, ସେ ପିଲା ଦେଖ, ଖାଲି ଆଉ କାମ ନା, ଖାଲି ବାଟ ଧରିକି ଲୁଙ୍ଗ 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 ଚଲେଇଛି। ସେ ଲେମ୍ବୁ ପଛରେ କାହିଁ ପଡୁଛୁ ମ? ଲେମ୍ବୁ ତ ଦେଖ, ସେ ଲେମ୍ବୁକୁ ନଉଛି, ନେଇ ମତେ ପାରୁନି। ଘାସରେ ଆଡ଼େ ଫିଙ୍ଗିଦେଲା ସେଟା।
ନା ରେ, ପକଡ଼ ନିଆରେ।
ହଁ, ଲେମ୍ବୁ।
ଲେମ୍ବୁ କୁଟେଇକି ଇଏ କରିବୁ ନା କଣ?
କଣ ହେଲା? କଣ ହେଲା ମିଷ୍ଟି? କଣ ହେଲା ଲୋ?
ସେ ତୋ ପଟ ମୋ ପକଟର ଗଲା।
କଣ ହେଲା?
ମୁଣ୍ଡ କଣ ଖରାପ ହେଇଗଲା।
କାର ମୁଣ୍ଡ ଖରାପ ହେଇଗଲା?
ମୋ ମୁଣ୍ଡ ପକେଇଦେଲା।
କିଏ ମୁଣ୍ଡରେ ପକେଇଦେଲା?
ସିଏ।
ମମି ପକେଇଦେଲେ ବେ, ମମି ପକେଇଦେଲେ।
ଘାସି ପକେଇନା, ମୁଁ ପକେଇ।
ଦେଖ ସାର୍ କଣ।
ଏବେ ସତ ପକେଇଦେଲା।
ଆଇ, ନିଆଁ ଲାଗିବ।
ପାପ, ମୋ ବିଚାରୀ ପିଲାଟା ହଇରାଣ ହେଇଯାଉଛି। ସିଆଡୁ ଦାଦା ପକେଇ ଦଉଛି, ଇଆଡୁ ମୁଁ ପକେଇ ଦଉଛି।
ରଙ୍ଗବତୀ ଗୋ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ, କନକ ଲତା ଘଷି ପଦେ ଲୋକ ନିଆରେ ପଡିଯିବ ଲୋ ଝିଅ। ଇଆଡ଼େ ଆମେ, ମତେ ଡର ଲାଗୁଛି ଏ ମିଷ୍ଟି।
ଯଦି ଫୁଟୁକା ହେଇଯିବ ସେଇଟା।
ହୁଁ, ସେଥିପାଇଁ ଯାଉନା ସେଠିକି ହେଲା। ତତେ ଦେଖି ଜାଗର ତ ସାପ ଥିବ କୋଉଠି ବୋଲେ ଦେଖ ବୋଲେ।
ଚମକି ଗଲ।
ବୋଲେ କହିକି କହିବ କି ସାପ ମୁଁ ଏଠି ଅଛି ଆସେ ବୋଲିକି? ମିଷ୍ଟି ନାଇଁ, ଯାଉନା। ଦେଖ ଭାଉଜ ବାଦୁଡ଼ି ଧରିକି ଆସୁଛ ଦେଖ।
ମୁଁ ଆସିଲି।
ବାଦୁଡ଼ି ଧରିକି।
ହଗିସ୍ ଧରିକି।
ମତେ ମୁଁ ବି ହଗିସ୍।
ମୁଁ ଆସିଲି ଡିପ୍ସିର ହଗରା ହଗିସ୍ ଧରିକି, ସେଟା ଆହୁରି ଫୁଟୁଛି ଠୁ ଠା।
କେ ଆସି ଥରେ।
ଏପଟା କରିବି ମୁଁ ଆଜ୍ଞା, ଦେଖିକି।
ଦେଖିକି କରୁଛି।
ନହେଲେ ବାହାରିବ। ମେରା ତନେ ଡୋଲେ।
ଆରେ ନଅଟା ଗୋଟେ ବାଟି ଦିଅ ରେ।
ଇଏ ଖାଲି ଷ୍ଟାର୍ଟିଂରୁ ଏଠି ସଫାଇ ଆଇଲାଣି, ଖାଲି ବାଡି ଦିଅରେ
ଖାଲି ବାଡିଆ କରୁଛ।
ବାଟି ଦିଅ।
ଆଉ ମତେ ଝାଡୁ ଦିଅରେ,
ସେ ମାଂସ କାଟିବ।
ମତେ ଜରି ଆଣିକି ଦିଅରେ। ଏଇଟା କୋଉ କୋଉ ମିଷ୍ଟିର ଟାଇମ୍ ସବୁ ଶେଷ ହେଇଗଲାଣି। ମିଷ୍ଟି ଦେଖ କେମିତି ଜୋରଦାର ନିଆଁଟି ଲାଗିଲା ଦେଖେ। ଏତିକି ସବୁ ଅଳିଆ ଥିଲା, ସେଥିପାଇଁ ମଶା ସବୁ ହଉଥିଲା। ସେଇଠି ଆମର ଘାସି ମହାଶୟ ସଫା କରୁଛନ୍ତି। ଏଇଠି ମିଷ୍ଟିଙ୍କ ଡାଡି ଆଉ ମିଷ୍ଟି ଆମର ସବୁ ଚେକ୍ କରୁଛି କୋଉଠି କେମିତି।
ଆଜି ଦୀପାବଳି କଣ ନା କଣ?
ଏଇଠି ଆମର ମିଷ୍ଟି ଚେକ୍ କରୁଛି ସବୁ ଯାକ ଠିକ୍ ସେ ନିଆଁ, ମାନେ ଦାଦା ହେଇକି ଡାଡି ଭଲସେ ନିଆଁ ଲଗାଉଛନ୍ତି କି ନାହିଁ।
ମତେ ଦଉନ।
ଦେଖନ୍ତୁ କେତେ ବଡ଼ ଗଛ ଏଇଠି। ଆ ତଳେ ଭାଇ ବସି, ମାନେ ମିଷ୍ଟିଙ୍କ ଡାଡି ବସିକି ନିଆଁ ଲଗା ଚଲେଇଛନ୍ତି।
ତମର ବାଡି କାଇଁ?
ମୋର ଏଇଟା।
କାମଟା ଜାରି ରହୁ, କାହିଁକି ମାନେ ବହୁତ ମଶା ହଉଥିଲା।
ଆଚ୍ଛା, ବଡ଼ଟା ନହେଲେ ମତେ ଦଉନ।
ବଡ଼ଟା ବାଜିବ।
ଏଇଠି ଦେଖନ୍ତୁ, ଆମର ଏଇଠି ପପିକୁ ଆମର ପୋତା ହେଇଛି।
କାହାକୁ ବାଜିବ?
ଆଉ ଏଇଠୁ ଆମର ଏଇଟା ହେଉଛି ଉପର ଘରଟା, ଯୋଉଟାକି ଏଇଠି ଅଳିଆ ହବା ଲାଗି ବହୁତ ମଶା ଘରକୁ ଯାଉଛି ଆଉ ଛୁଆମାନଙ୍କୁ ଚୋବଉଛି। ତ ସେଇଟା ପାଇଁ ଆମେ ଆଜି ଡିସାଇଡ୍ କଲୁ ନା, ମୁଁ ତ ଖାଲି ଶୋଇକି ରହୁଛି ନା, ଆଉ
ଆଉ ଭାଉଜ କିଛି କରୁନି।
ମତେ ଦିଅ ମୋ ବାଟି।
ମୁଁ ଶୋଇକି ରହୁଛି ନା ଖାଲି ମତେ ଚୋବେଇକି ବସିବ।
ଦେ ମତେ ବାଟିଟା।
ଏଇଟା ସେ ବାଡ଼ି ଦେଇକି।
ତ ଆଜି ଆମେ ଡିସାଇଡ୍ କଲୁ ଯେ ଯେମିତି ହେଲେ ଯାଇକି ତଳେ ସଫା କରିବୁ।
Very good.
ସବୁ ମିଳିମିଶିକି ସଫା କରୁଛୁ ଆଜି।